ଜଗନ୍ନାଥାୟ ନମଃ। ନମୋ ମହାରୁଦ୍ରାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ୟୁଟ୍ୟୁବ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ରାଶିଫଳ କାର୍ଯ୍ୟକ୍ରମ। ଆପଣମାନେ ଯଦି ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ପ୍ରଥମତଃ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ମତାମତ ଦିଅନ୍ତୁ, ବନ୍ଧୁ ପ୍ରିୟଜନଙ୍କୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଦେଖିବାର ସୁଯୋଗ ପାଇବେ। 1 ଫେବୃଆରୀ 2026 ଠାରୁ 28 ଫେବୃଆରୀ 2026, ଏକ ମାସ ପର୍ଯ୍ୟନ୍ତ ଭାଗ୍ୟଶାଳୀ ରାଶି ଆପଣଙ୍କର ଦ୍ୱାଦଶ ରାଶି ଚକ୍ରର ମୀନ ରାଶି। ଯେଉଁ ମିତ୍ରମାନଙ୍କର ନାମ ରାଶିରେ ମୀନ ରାଶି ହେଉଥିବ, ପୂର୍ବ ଭାଦ୍ର, ଉତ୍ତର ଭାଦ୍ର, ରେବତୀ ନକ୍ଷତ୍ର, ମୀନ ରାଶି, ଅଧିପତି ରହୁଛନ୍ତି ଦେବଗୁରୁ ବୃହସ୍ପତି। ଫେବୃଆରୀ ମାସ ରାଶିଫଳ କଣ ରହିବ, ଆପଣଙ୍କର ରାଶିର ଭବିଷ୍ୟ ଫଳ କଣ ରହିବ, ସମ୍ପୂର୍ଣ୍ଣ ଟପିକରେ ଜାଣିବା। ଦର୍ଶକ ବନ୍ଧୁ, ଯଦି ଆମର ଚ୍ୟାନେଲକୁ ଦେଖୁଥାନ୍ତି, ନୂତନ ଜାତକ ପ୍ରଶ୍ନ, ଜାତକ ବିଚାର ବା ଗ୍ରହ ସମସ୍ୟାକୁ ନେଇକି ଯଦି କିଛି ଚିନ୍ତା କରିଛନ୍ତି ବା ଜାତକର ଯଦି ସମସ୍ୟା କିଛି ଆପଣଙ୍କର ରହିଛି ବା ବାସ୍ତୁଜନିତ ସମସ୍ୟା ରହିଛି, କାର୍ଯ୍ୟାଳୟ ସହିତ ଯୋଗାଯୋଗ କରନ୍ତୁ। ଉକ୍ତ ନମ୍ବରରେ ମଧ୍ୟ ଯୋଗାଯୋଗ କଲେ ପରାମର୍ଶ ପାଇଁ ସମୟ ଦିଆଯିବ। କମେଣ୍ଟ ବକ୍ସରେ ପ୍ରଶ୍ନ ଲେଖି ପଠାନ୍ତୁ, ନିଶ୍ଚିତ ଉତ୍ତର ମଧ୍ୟ ଦିଆଯିବ। ଦର୍ଶକ ବନ୍ଧୁ, ଆପଣଙ୍କର ଏ ରାଶିଫଳ କାର୍ଯ୍ୟକ୍ରମର ଫେବୃଆରୀ ମାସର ମୀନ ରାଶି ରାଶିଫଳ ଆପଣଙ୍କର ଏ ମାସରେ କଣ ରହିବ, ସ୍ୱାସ୍ଥ୍ୟ, ଧନ, ପାରିବାରିକ, କର୍ମକ୍ଷେତ୍ର, ଆର୍ଥିକ ସ୍ଥିତି କଣ ରହିବ, ଯଦି ଆମେ ଦେଖିବା, ତାହେଲେ ଏ ମାସରେ ଆପଣଙ୍କର ଆର୍ଥିକ ସ୍ଥିତି ଭଲ ରହିବ ନାହିଁ। ସ୍ୱାସ୍ଥ୍ୟରେ ଚିନ୍ତା ରହିବ, ଦୀର୍ଘ ଚିନ୍ତା ଲାଗି ରହିବ, ମନାନ୍ତର ଭାବ ସୃଷ୍ଟି ହେବ ଏବଂ ଯଦି ପର୍ଯ୍ୟାୟକ୍ରମେ କାର୍ଯ୍ୟ କରିବା ପାଇଁ ଆପଣ ଆଗେଇଛନ୍ତି, କାର୍ଯ୍ୟଟି ବହୁତ ମନ୍ଥର ହେବ ଏବଂ ମନର ଆଶା ଭରସା ତୁଟିଯିବ, ଉତ୍ସାହ ଭାଙ୍ଗି ପଡ଼ିବ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ସଫଳ ହେବେ। ପରିଶ୍ରମ ଅଧିକା କରିବାକୁ ପଡ଼ିବ। ଆର୍ଥିକ ସ୍ଥିତିରେ ସମାନ ସ୍ଥିତି, ଯାହାଦ୍ୱାରା କି ଆପଣ ବ୍ୟୟ ଅଧିକା କରିବେ, ଆୟ ଦିଗରେ ଗୋଟିଏ ବାଧା ପ୍ରାପ୍ତ ହେବ। ଅଚାନକ ଇନକମ ହଉଥିବ, ପୁଣି ମଧ୍ୟ ବ୍ରେକ୍ ହେଇଯିବ, ଯାହାଦ୍ୱାରା କି ଅର୍ଥ ଆସୁଥିବ, ପୁଣି ଅଟକିଯିବ। ତେଣୁ ଅର୍ଥର ସମସ୍ୟା ଆପଣଙ୍କର ରହିବ ନାହିଁ। ଆର୍ଥିକ ସ୍ଥିତିରେ ଗୋଟେ ଉତ୍ଥାନ ପତନ ରହିଲେ ମଧ୍ୟ ଆପଣଙ୍କର ସମସ୍ୟା ସୁଧୁରିଯିବ। ପରିବାର ଭିତରେ ଶାନ୍ତିର ବାତାବରଣ ପହଞ୍ଚିବ। କିନ୍ତୁ ମାନସିକ ଉତ୍ସାହକୁ ନେଇକି କାର୍ଯ୍ୟ କରିବା ଆପଣଙ୍କୁ କଷ୍ଟ ହେବ। ତେଣୁ ପତି ପତ୍ନୀ ଭିତରେ ଦ୍ୱନ୍ଦ୍ୱ ସମସ୍ୟାର ସମାଧାନ ହେଲେ ମଧ୍ୟ ମନରେ ବହୁତ ପ୍ରଶ୍ନ ରହିବ। ପ୍ରେମ ସମ୍ପର୍କରେ ମଧ୍ୟ ବୁଝାମଣା ଭଲ ରହିଲେ ମଧ୍ୟ ମନରେ ଅନେକ ପ୍ରଶ୍ନ ରହିବ। ଗୋଟେ ଉଭୟଙ୍କ ଭିତରେ ଗୋଟେ ଦୁଃଖ ଯନ୍ତ୍ରଣା ରହିବ, ସମାଧାନ କରିବାକୁ ରାସ୍ତା ବାହାର କରିପାରିବେ ନାହିଁ, ସମୟ ବଢି ଚାଲିବ। କର୍ମଜୀବୀ ମହିଳା, ଗୃହିଣୀମାନେ ସେମାନଙ୍କର ପରିଶ୍ରମ ଅଧିକ କରିବେ, ଫଳ କମ ପାଇବେ, ଉତ୍ସାହ ରହିବ ନାହିଁ, ଗୋଟିଏ ମନ ଭିତରେ ହତାଶା ଭାବ ସୃଷ୍ଟି ହେବ। ତେଣୁ କାର୍ଯ୍ୟ ବା ଆପଣ ନିଜର ଚିନ୍ତାଧାରା ଜାରି ରଖନ୍ତୁ, ପରବର୍ତ୍ତୀ ମୁହୂର୍ତ୍ତରେ ସଫଳ ପାଇବେ। ନୂତନ ଜାତକ ବା ଜାତକ କ୍ଷେତ୍ରରେ ଯଦି ଆପଣଙ୍କର ସମସ୍ୟା କିଛି ରହୁଛି, ତାହେଲେ ଆପଣ ଯୋଗାଯୋଗ କରିପାରିବେ। ବିଶେଷ କରି ଆପଣଙ୍କର ଏ ମାସରେ ସନ୍ତାନ ମାନଙ୍କର ସ୍ୱାସ୍ଥ୍ୟରେ ସମସ୍ୟା କିଛି ଦେଖାଦେବ। ନୂତନ କରି ଯଦି ସନ୍ତାନ ତାର ଗ୍ରହ ଉଚ୍ଚ ବଳ ଯୋଗ ରହିବ। ବିଶେଷ କରି ଆପଣଙ୍କର ବିଦ୍ୟାର୍ଥୀ ମାନେ ସେମାନଙ୍କର ଅଧ୍ୟୟନ କ୍ଷେତ୍ରରେ ସେମାନେ ଅନେକ କ୍ଷେତ୍ରରେ ସଫଳତା ପ୍ରାପ୍ତି ହେବା ସହିତ ଚିନ୍ତାଧାରା ଉଚ୍ଚ କୋଟିରେ ରହିବ ଏବଂ ସେମାନେ ପରିସ୍ଥିତିକୁ ଖାପ ଖୁଆଇ ଭବିଷ୍ୟତକୁ ନେଇକରି ସେମାନେ ଆଗେଇବେ। ବ୍ୟବସାୟିକ କ୍ଷେତ୍ରରେ ସୁଧାର ଆସିଲେ ମଧ୍ୟ ସାମାନ୍ୟ କରି କିଛି ଆର୍ଥିକ ସ୍ଥିତି ରହିବ ବା ଆର୍ଥିକ ସ୍ଥିତିରେ ସେମାନଙ୍କର ସୁଧାର ଆସିବା କଷ୍ଟ ହେବ, ଅଧିକ ବ୍ୟୟର ଶିକାର ହେବେ, ଚିନ୍ତା ଅଧିକ ବଢିଯିବ। ରାଜନୀତି କ୍ଷେତ୍ରରେ ମଧ୍ୟ ଆପଣଙ୍କର ପୂର୍ଣ୍ଣ ସହଯୋଗରେ ସମସ୍ତ କାର୍ଯ୍ୟ ହେଲେ ମଧ୍ୟ ଆପଣଙ୍କର କିନ୍ତୁ ମନ ଅସନ୍ତୋଷ ରହିବ, ଆପଣ ଉତ୍ସାହ ରହିବେ ନାହିଁ। ଯେହେତୁ ଆପଣଙ୍କ ଦ୍ୱାରା କାର୍ଯ୍ୟ ହେବ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କୁ ସେମାନେ ଅଣଦେଖା କରିବେ। ତେଣୁ ସାମାନ୍ୟ ସ୍ଥିତି ଆପଣଙ୍କର ସୁଧୁରିଲେ ମଧ୍ୟ ମନର ଭାବ ଆପଣଙ୍କର ବଦଳିଯିବ। ସ୍ୱାସ୍ଥ୍ୟଗତ ସମସ୍ୟା, ବୟୋଜ୍ୟେଷ୍ଠମାନଙ୍କର କିଛି ସମସ୍ୟା ଦେଖା ଦେଇପାରେ ବା ଆପଣଙ୍କର କର୍ମ ନିଯୁକ୍ତି କ୍ଷେତ୍ରରେ ଗୋଟେ ବାଧା ପ୍ରାପ୍ତ ହେବ। ଯଦି କର୍ମ ନିଯୁକ୍ତି ହେଉଛି, ଆପଣଙ୍କ ମନରେ ଗୋଟେ ଅସନ୍ତୋଷ ଭାବ ସୃଷ୍ଟି ହେଉଛି। ଯେଉଁମାନେ କର୍ମ ନିଯୁକ୍ତି ସରକାରୀ ବା ବେସରକାରୀ ସ୍ତର ଅଛନ୍ତି, ସେମାନଙ୍କ ମାନସିକ ଚାପ ବଢିବ, ଚିନ୍ତା ବଢିବ ବା କର୍ମକ୍ଷେତ୍ରରେ ସେମାନେ ଅଧିକ ଚିନ୍ତା ବ୍ୟକ୍ତ କରିପାରନ୍ତି, ଆର୍ଥିକ ସମସ୍ୟା ମଧ୍ୟ ଭୋଗି ପାରନ୍ତି। ନୂତନ କରି ଗୃହ ନିର୍ମାଣ, ଭୂମି ପ୍ରାପ୍ତି ବା କୌଣସି ଯଦି କାର୍ଯ୍ୟ ଆପଣ କରୁଛନ୍ତି, ସେ କାର୍ଯ୍ୟଟି ଟିକେ ବହୁତ ମନ୍ଥର ଗତିରେ ଗତି କରିବ, କାର୍ଯ୍ୟଟି ସମ୍ପୂର୍ଣ୍ଣ ହେଇପାରିବ ନାହିଁ, ବାଧା ସୃଷ୍ଟି ହେବ। ମାନସିକ ପର୍ଯ୍ୟାୟରେ ଆପଣ ଚଳଚଞ୍ଚଳ ହେଲେ ମଧ୍ୟ କାର୍ଯ୍ୟଟି ବହୁତ ଧୀରରେ ସେ କାର୍ଯ୍ୟଟି ହେବ, ମନ୍ଥରରେ କାର୍ଯ୍ୟଟି ହେବ। ନୂତନ ମାଙ୍ଗଳିକ କର୍ମରେ ଯୋଗଦାନ କରିବା ସହିତ ଆପଣଙ୍କର ବନ୍ଧୁଲାଭ ଯୋଗ, ଦୂରାନ୍ତର ଯାତ୍ରା, ତୀର୍ଥ ଭ୍ରମଣ, ଏସବୁ ଯୋଗ ଗୁଡ଼ିକ ଆପଣଙ୍କ ପାଇଁ ଶୁଭ ଯୋଗ ରହିଛନ୍ତି ଏବଂ ଆପଣ ଭ୍ରମଣ ଯୋଗରେ ସୁବିଧା ପାଇବେ।
ଦ୍ରବ୍ୟ କ୍ରୟ କରିପାରିବେ, ଯେହେତୁ ଆପଣଙ୍କର କିଛି ବ୍ୟୟ ଅଧିକା ରହୁଛନ୍ତି। ଧର୍ମ କର୍ମରେ ମନୋନିବେଶ କରିବା ବା ଆପଣଙ୍କର ଗୋଟେ ପରମ୍ପରାଗତ ବିଷୟବସ୍ତୁ ନେଇକି ମନ ଆଗେଇବା, ଏସବୁ ଯୋଗ ଗୁଡ଼ିକ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଦର୍ଶକ ବନ୍ଧୁ, ଏ ମାସରେ 22 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ଟିକେ ସମସ୍ୟା ଆପଣଙ୍କ ପାଇଁ ରହିଛି, ସତର୍କତା ଅବଲମ୍ବନ କରିବେ। ପ୍ରତିକାର ସ୍ୱରୂପ ପ୍ରତି ଗୁରୁବାର ଦିନ ଲକ୍ଷ୍ମୀ ନାରାୟଣ ଦର୍ଶନ କରନ୍ତୁ, ବେଦଜ୍ଞ ବ୍ରାହ୍ମଣଙ୍କୁ କିଛି ଦାନ ଦିଅନ୍ତୁ, ତାଙ୍କର ଆଶୀର୍ବାଦ ନିଅନ୍ତୁ, ଗୋମାତାକୁ ପ୍ରତ୍ୟହ ଖାଇବାକୁ ଦିଅନ୍ତୁ, ବହୁତ ମଙ୍ଗଳଦାୟକ ହେବ। ଜାଣିଲେ ଦର୍ଶକ ବନ୍ଧୁ, ମୀନ ରାଶିର ଫେବୃଆରୀ ମାସ ରାଶିଫଳ। ନିଶ୍ଚିନ୍ତ କିଛି ସମସ୍ୟା ରହୁଛି, କିଛି ସମସ୍ୟା ଥିଲେ ମଧ୍ୟ ଆପଣଙ୍କର ସଫଳତା ପ୍ରାୟ ରହୁଛି। ଆଲୋଚନା ବିଷୟବସ୍ତୁ ରଖିବା ଆପଣ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।